ଆସନ୍ତାକାଲି ଗଣତନ୍ତ୍ର_ଦିବସରେ ଓଡ଼ିଶାର_ପ୍ରଜ୍ଞାପନ_ମେଢ଼ କର୍ତ୍ତବ୍ୟ ପଥରେ ଚାଲିବ। କର୍ତ୍ତବ୍ୟ ପଥରେ ଯେତେବେଳେ ଓଡ଼ିଶାର କଳା ସଂସ୍କୃତି ଐତିହର ସେଇ ପରମ୍ପରାର ଚିତ୍ର ସମସ୍ତେ ଦେଖିବେ, ସାରା ବିଶ୍ୱ ଦେଖିବ ମଧ୍ୟ। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ରାଷ୍ଟ୍ରୀୟ ରଙ୍ଗଶାଳା କ୍ୟାମ୍ପ, ଯେଉଁଠାରେ କି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ପ୍ରଜ୍ଞାପନ ମେଢ଼। ଏବଂ ଏଇ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଉଭୟ ସାଇଡ଼୍ରେ ବା ଉଭୟ ପାର୍ଶ୍ୱରେ ପ୍ରଜ୍ଞାପନ ମେଢ଼ର ଏଇ ସମ୍ବଲପୁରୀ ନୃତ୍ୟ କରିବେ ଏବଂ ଓଡ଼ିଶାର ଯେଉଁ କଳାକାରମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ଶେଷ ପର୍ଯ୍ୟାୟରେ ତାଙ୍କର ପ୍ରସ୍ତୁତି ସାରି ସାରିଛନ୍ତି ଏବଂ ଆସନ୍ତାକାଲିର ସୂର୍ଯ୍ୟୋଦୟକୁ ସମସ୍ତଙ୍କର ଅପେକ୍ଷା ରହିବ। ତେବେ ଯେଭଳି ଭାବରେ ସେ ଆଜି ଆମେ ଦେଖୁଥିଲୁ ଯେ ପ୍ରଜ୍ଞାପନ ମେଢ଼ ଯେଭଳି ଭାବରେ ପ୍ରସ୍ତୁତ ହେଇଛି, ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ପ୍ରଜ୍ଞାପନ ମେଢ଼କୁ ରୂପ ଦେଇଛନ୍ତି, ଯାହାଙ୍କର ତତ୍ତ୍ୱାବଧାନରେ ପ୍ରଜ୍ଞାପନ ମେଢ଼ଟି ହୋଇଛି, ତାଙ୍କ ସହିତ ଆଲୋଚନା କରିବା। ଗଜେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଖ୍ୟାତ ଶିଳ୍ପୀ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଯେଭଳି ଭାବରେ ଯେଉଁ ରୂପ ଦେଇଛନ୍ତି, ଯେଉଁ ଥିମ୍ ନେଇକି ଆପଣ କାମ କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ହୋଇଛି, କ'ଣ କହିବେ?
ଏଇଟା ତ ନିଶ୍ଚିତ ଭାବରେ ମୁଁ କହିବି, ଆମେ ସମ୍ପୂର୍ଣ୍ଣ ଏଫର୍ଟ ଦେଇକରି ଆମେ ତିଆରିଛୁ। ବିଗତ 3 ବର୍ଷ ଧରିକରି ଆମର ପ୍ରଜ୍ଞାପନ ମେଢ଼ ଚାଲିନଥିଲା। ଏ ବର୍ଷ ଆମେ ପ୍ରଥମରୁ ଗୋଟେ ଜିଦ୍ରେ ଲାଗିଥିଲୁ କେମିତି ଆମର ପ୍ରଜ୍ଞାପନ ମେଢ଼ ଚାଲିବ। କୀର୍ତ୍ତି କିଶୋର ଆଉ ମୁଁ ମିଶିକରି ସେ ଡିଜାଇନଟାକୁ ଆମେ ତିଆରି କଲୁ ଏବଂ ଦୁଇ ଜଣଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଏଥରକ ଆମେ ଯେମିତି ହେଲେ ମିଶି ଗଡ଼େଇବୁ। ତେଣୁ ଯାହା ଫଳରେ କି ଆମେ ଆଜି ସକ୍ସେସ୍ ହେଇଛୁ। ତ 23 ତାରିଖରେ ଫୁଲ୍ ରିହର୍ସାଲରେ ବି ବାହାରିଥିଲା ପ୍ରଜ୍ଞାପନ ମେଢ଼ ବାହାରିଥିଲା ଏବଂ ଅନେକଙ୍କଠୁ ଆମେ ଖୁବ୍ ଭଲ ରେସ୍ପନ୍ସ ବି ପାଇଛୁ। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ କିଛି ପାଦ ଆଗୁଆ ରହିବୁ। ସବୁ ପ୍ରକାର ଆମେ ସେଥିରେ ଚେଷ୍ଟା ବି କରିଛୁ। ପ୍ରଜ୍ଞାପନ ମେଢ଼ରେ ସମ୍ବଲପୁରୀ ନୃତ୍ୟ ଶିଳ୍ପୀମାନେ ନାଚିବେ ଏବଂ ଓଡ଼ିଶାରୁ ସବୁ କର୍ମଜୀବୀ ମହିଳା, ଯେଉଁମାନେ ମହିଳା ସଶକ୍ତିକରଣକୁ ଦେଖାଇବା ପାଇଁ ଯେ ସେମାନେ ମଧ୍ୟ ଆସିଛନ୍ତି, ବିଭିନ୍ନ ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷ ସେଠି ତିଆରି କରିବେ। ତାକୁ ନେଇ ସାରିଲା ପରେ ଆମର ଯେଉଁ ବିଷୟବସ୍ତୁ ରହିଛି, କନ୍ଦର୍ପ ହାତୀ ରହିଛି ଆଗରେ, ରଘୁରାଜପୁରର ଯେଉଁ ପଟ୍ଟଚିତ୍ର ରେ ତିଆରି ହୁଏ କନ୍ଦର୍ପ ହାତୀ, ଏଥିରେ ଯେମିତି ଆପଣଙ୍କର ତାଳପତ୍ର ପୋଥି ଚିତ୍ରରେ ହୁଏ, ତାକୁ ଆମେ ମେନ୍ ବିଷୟବସ୍ତୁ ନିଆଯାଇଛି। ସେଟା ଟ୍ରାକ୍ଟର ଉପରେ ଚାଲିବ ଏବଂ ଏଣ୍ଟାୟାରଟାକୁ ରଘୁରାଜପୁର ଭିଲେଜକୁ ଆମେ କେମିତିକା ଭାବରେ ଦେଖେଇଛୁ, ମୁଁ ଅନୁରୋଧ କରୁଛୁ କୀର୍ତ୍ତି ସେ ବାବଦରେ।
ନିଶ୍ଚିତ ଭାବେ ଦେଖନ୍ତୁ, କୀର୍ତ୍ତି କିଶୋର ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ବହୁତ ଦିନ ଧରିକି ଯେଭଳି ଭାବେ ପରିଶ୍ରମ କରିଛନ୍ତି ଏବଂ ଆସନ୍ତାକାଲି ହିଁ ସେ ପରିଶ୍ରମର ଯେଉଁ ଫଳ ଆପଣ ପାଇବେ, ନିଶ୍ଚିତ ଭାବରେ ଆପଣ କେତେ ଖୁସି ମନରେ ରହିଛି ଏବଂ କେତେ ଦିନ ଧରିକି ଏ ପ୍ରଜ୍ଞାପନ ମେଢ଼ ତିଆରିରେ ସମୟ ଦେଇଛନ୍ତି?
ମୁଁ ପ୍ରଥମେ କହିବି ବହୁତ ଖୁସି ଏବଂ ମୁଁ ସବୁବେଳେ ନତମସ୍ତକ ଆମର I&PR department ଏବଂ ମୋର ଗୁରୁ ଗଜେନ୍ଦ୍ର ପ୍ରସାଦ ସାର୍ଙ୍କର ଏବଂ ମୋର ଟିମ୍ ମାନସ, ପ୍ରତାପ ଆଉ ଇଏ ବିଭୁ, ଜିତୁ ଆଉ ଏମାନେ ସବୁ ପୁରା ଟିମ୍ ୱାର୍କ ଆଉ ଟିଙ୍କୁ ଭାଇ, ଏମାନଙ୍କ ବଳିଷ୍ଠ ମାନେ ସହାୟତାରେ ମଡ଼େଲଟା ପ୍ରସ୍ତୁତ ହେଇଥିଲା। ଏବଂ ମଡ଼େଲଟା ପ୍ରସ୍ତୁତ ହେଇସାରିଲା ପରେ I&PR ଡିପାର୍ଟମେଣ୍ଟକୁ ସବମିସନ୍ ହେଇଥିଲା। I&PR department ତରଫରୁ ଆମେ ଆସିଥିଲୁ ଏଠି ପ୍ରେଜେଣ୍ଟେସନ୍ ଦେବା ପାଇଁ। ସାର୍ଙ୍କର, ଗଜେନ୍ଦ୍ର ସାର୍ଙ୍କର ମୂଳତଃ ଇଏ ଥିଲା, ରାତି 11:30ରେ ମୋତେ କହିଥିଲେ କି, କହିଲେ କି ଫୋନ୍ କରିକି କହିଲେ, କୀର୍ତ୍ତି ଯାହା ବି କରେ ଆମେ ଏଥରକ 3 ବର୍ଷ ବ୍ୟବଧାନ ଭିତରେ ଆମେ ଯେମିତି ହେଲେ ବି ଆମେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଡ଼େଇବା। ତାପରେ ଆମର ଆରମ୍ଭ ହୋଇଥିଲା, ଆମର କସରତ ଆରମ୍ଭ ହୋଇଥିଲା। ହେଲା ପରେ ଆମେ ସେଠୁ ଆରମ୍ଭ କରିଥିଲୁ, ପ୍ରେଜେଣ୍ଟେସନ୍ ଦେଇଥିଲୁ। ହେଲା ପରେ ଫାଇନାଲି ପର୍ଯ୍ୟାୟକୁ ଆସିଲା ଏବଂ କାମ ବି ସରିଯାଇଛି। ଟ୍ରାଏଲରେ ବି 23 ତାରିଖ ଟ୍ରାଏଲରେ ବି ଆମେ ଇଏ କରିଦେଇଛୁ। ଆମେ ବହୁତ ଖୁସି ବି ଲାଗୁଛି। ସମ୍ବଲପୁରୀ ନୃତ୍ୟକୁ ଆମେ ଇଏ କରୁଛୁ ଏବଂ ଓଡ଼ିଶାର ପ୍ରଗତିର ଗାଥା, ଯେଉଁ ନାରୀମାନଙ୍କର ଯେଉଁ ପ୍ରଗତିର ଗାଥା, ଆମର ଯେଉଁ ମିଶନ ଶକ୍ତିକୁ ସେଇଟାକୁ ଆମେ ପ୍ରେଜେଣ୍ଟ କରିଛୁ ଏଠି। ଏବଂ ବିକଶିତ ଭାରତ ଥିଲା, କନସେପ୍ଟ ଥିଲା, ଆଉ ଗୋଟେ ହେଲା Bharat the mother of democracy, ଦୁଇଟା ସବଜେକ୍ଟ ଥିଲା। ତ ଆମେ ଓଡ଼ିଶାର ଯେଉଁ ବିକାଶର ଗାଥା ଯେଉଁ ଆମର ଯେଉଁ କହିବାକୁ ଗଲେ ଆଉ ଆମର ସେ ବେସିକାଲି ମିଶନ ଶକ୍ତିର କୁ ଆମେ ପ୍ରେଜେଣ୍ଟ କରିଛୁ। ରଘୁରାଜପୁର ପୁରୁଣା ଚିତ୍ରକଳାକୁ ଆମେ ସେଠି ପ୍ରେଜେଣ୍ଟ କରିଛୁ କି କାହିଁକିନା ଓଡ଼ିଶା ଯେମିତି ଗାଡ଼ି ଗଲେ ଜଣାପଡ଼ିବ ଯେ ଏଇଟା ହେଉଛି ଓଡ଼ିଶା ଆଉ ଓଡ଼ିଶାର ନିଜସ୍ୱ କଳା। କଳା ମାଧ୍ୟମରେ ଆମର ନାରୀମାନେ ବହୁତ ସ୍ତ୍ରୀ ଲୋକମାନେ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ଗୋଟିଏ ଛୋଟ ଗାଁରୁ ସେ ଜିନିଷ ଟିକେ ଆରମ୍ଭ କରିକି ଏବଂ ପୃଥିବୀ ପୃଷ୍ଠ ସାରା ଚାରିଆଡ଼େ କିନି ସେମାନେ କେମିତି ସର୍କୁଲେସନ୍ କରୁଛନ୍ତି, ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ତ ସେଇ ଜିନିଷକୁ ଆମେ ଏଇଟା ରଖିଛୁ। ଆଉ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାରର ଡେମନଷ୍ଟ୍ରେସନ୍ ଆଉ ଯେଉଁ ଟ୍ରେନିଂ, ସେ ଟ୍ରେନିଂରେ ଆମେ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖାଉଛୁ ଆଉ କେବଳ ଓଡ଼ିଶାର ନିଜସ୍ୱ ଦେଖାଉଛୁ। ଆପଣ ଚାନ୍ଦୁଆ ବୁଣା ହେଉ କି ଚିତ୍ରକଳା ହେଉ, ଆଉ ବାକି ଏମିତି ଡିଫରେଣ୍ଟ ଇଏ କରୁଛୁ, ଦେଖାଉଛୁ। ଏବଂ ସେଇ ଯେଉଁ ପ୍ରଡ଼କ୍ଟ ଏରା ତିଆରି କରୁଛନ୍ତି, ଛୋଟ ଛୋଟ ଗାଁରେ ସେମାନେ ତିଆରି କରୁଛନ୍ତି କିମ୍ବା ନିଜ ଘରେ ତିଆରି କରୁଛନ୍ତି, ସେଇ ଯେଉଁ ଅଦରକାରୀ ପଦାର୍ଥକୁ ଦରକାରୀରେ ଲଗାଉଛନ୍ତି ସେଇ ଜିନିଷଟା ଏବଂ ଏକ୍ସପୋର୍ଟ ବି କରୁଛନ୍ତି, ସେଇ ଜିନିଷଟାକୁ ଆମେ ଦେଖାଉଛୁ।
ଓଡ଼ିଶାରେ ପିପିଲି ଚାନ୍ଦୁଆ ଆଉ ରଘୁରାଜପୁରର ଯେଉଁ ପଟ୍ଟ ଶିଳ୍ପୀ ନିଶ୍ଚିତ ଭାବରେ ସାରା ବିଶ୍ୱରେ ଆଦୃତ ଲାଭ କରିଛି ଏବଂ ଯେଉଁ ମହିଳାମାନେ ଆସିଛନ୍ତି ଓଡ଼ିଶାରୁ, ସେମାନେ ମଧ୍ୟ ସେଇ ଯେତେବେଳେ ପ୍ରଜ୍ଞାପନ ମେଢ଼ଟି ଚାଲୁଥିବ ସେଠାରେ ବସିକି ସେମାନେ ସାରା ବିଶ୍ୱକୁ ଦେଖେଇବେ ଓଡ଼ିଶାର ସେ କିଭଳି ଭାବେ ମହିଳା ସଶକ୍ତିକରଣ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ ମ୍ୟାଡ଼ାମ୍ ଯେଉଁ ପ୍ରଜ୍ଞାପନ ମେଢ଼ରେ ଉପସ୍ଥିତ ରହିବେ, ବିଶେଷ ଭାବେ କ'ଣ ଆପଣଙ୍କ ରୋଲ୍ ରହିବ?
ମୋର ରହୁଛି ପିପିଲି ଚାନ୍ଦୁଆ, ମୁଁ ସେଠି ସିଲେଇ କରୁଛି। ସେଇ କାର୍ଯ୍ୟଟା ମୋତେ ଦେଇଛନ୍ତି କରିବା ପାଇଁ। ଆଉ ସେଇ ପିପିଲି ଚାନ୍ଦୁଆ କେମିତି ଆମେ ମହିଳାମାନେ ସବୁ କରିକି ନିଜ ରୋଜଗାରକ୍ଷମ କରୁଛୁ, ସେଇଟା ମୋତେ କାର୍ଯ୍ୟ ଦେଇଛନ୍ତି।
ଆପଣଙ୍କର କ'ଣ?
ମୋର ରହିଛି ପଟ ରଙ୍ଗଚିତ୍ର କରିବା ମୋର ଅଛି ତ ମୋତେ ବହୁତ ଖୁସି ଲାଗୁଛି ଆଉ ମଜା ଲାଗୁଛି।
ମୁଁ ଛୋଟ ଛୋଟ ଖେଳଣା ସବୁ ତିଆରି କରିକି କଲର୍ କରେ ସବୁ।
ଆପଣ ମ୍ୟାଡ଼ାମ୍?
ମୁଁ ଗୋଟେ ମା ହିସାବରେ ମୋ ଝିଅକୁ ଶିଖାଉଛି। ଆଉ ମୁଁ କମ୍ପ୍ୟୁଟର ଲିଟରେଟ୍ ଯେହେତୁ ହେଇଥିବାରୁ ମୁଁ କମ୍ପ୍ୟୁଟର ଧରିକିରି କେମିତି କମ୍ପ୍ୟୁଟର ଦ୍ୱାରା ବିଜନେସ୍ ଅପଡ଼େଟ୍ ହେଇପାରିବ ଆଉ ବିଜନେସ୍ ବି ଅପଡ଼େଟ୍ ହେଇପାରିବ, ସେଇଟା ଦେଖାଉଛି।
ଆପଣଙ୍କୁ କ'ଣ ସୁଯୋଗ ମିଳିଛି?
ମୋତେ ବି ସେଇ ସେମ୍ ମିଳିଛି, ସେଇ ଲ୍ୟାପଟପ୍ ଧରିକି ମୋ ଛୁଆକୁ ମୁଁ ଦେଖାଉଛି ବା କିଛି ଶିଖଉଛି।
ମୋର ବି ସେଇ କ୍ରାଫ୍ଟ ତିଆରି କରୁଛି ଆଉ ବିଭିନ୍ନ ଖେଳଣା ତିଆରି କରୁଛି। ଏ ଅଦରକାରୀ ଜିନିଷର କେମିତି ହେଇପାରିବ ସେଇଟା ବନଉଛି ଆଉ।
ଆପଣ ମ୍ୟାଡ଼ାମ୍?
ମୁଁ ରଘୁରାଜପୁରର ମାନେ ଗୋଟେ ଝିଅ ହେଇଛି, ସେଇ ଝିଅ ପାର୍ଟରେ ମୁଁ କରିଛି।
ନିଶ୍ଚୟ ଭାବରେ ଅନ୍ୟପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ବା ଓଡ଼ିଶାର ଯେଉଁ ସମ୍ବଲପୁରୀ ନୃତ୍ୟ ଯାହାକି ସାରା ବିଶ୍ୱ ବିଖ୍ୟାତ, ସେ ମଧ୍ୟ ପରିବେଷଣ କରାଯିବ। ପ୍ରଜ୍ଞାପନ ମେଢ଼ର ଉଭୟ ପାର୍ଶ୍ୱରେ ଚାଲି ଚାଲି କରିକି ସମ୍ବଲପୁର ଡ୍ୟାନ୍ସ ମଧ୍ୟ କରିବେ ଏବଂ କେଉଁଠି ନା କେଉଁଠି ଓଡ଼ିଶାର ଯେଭଳି ଭାବରେ ପ୍ରଜ୍ଞାପନ ମେଢ଼ଟି ଚାଲିବ, ଓଡ଼ିଶାକୁ ଅତି ନିକଟରୁ ଜାଣିବା ପାଇଁ ସୁଯୋଗ ମିଳିବ ଏବଂ ଆଲୋଚନା କରିବା। ଆପଣ ଯେଉଁ ନାଚ ସମ୍ବଲପୁର ନୃତ୍ୟ, ଆପଣ ତ ୟା ପୂର୍ବରୁ ରିହର୍ସାଲ କରିସାରିଥିବେ, କେତେ ମନରେ ଆନନ୍ଦିତ ଆପଣ?
ବହୁତ ଖୁସି ଅଛୁ ପରଫର୍ମ କରିବା ପାଇଁ ଆଉ ବହୁତ ଗର୍ବ ବି ଅନୁଭବ କରୁଛୁ, ଯେହେତୁ ଆମେ ଏତେ ବଡ଼ ଜାଗାରେ ପରଫର୍ମ କରିବୁ ଆଉ ନିହାତି ଭାବରେ ପ୍ରଥମ ହେଇକି ମଧ୍ୟ ଯିବୁ।
ଡର ଲାଗୁନି?
ନା, କନଫିଡେନ୍ସ ଅଛି। ଡର ତ ଟିକେ ଟିକେ ନର୍ଭସନେସ୍ ରହୁଛି, ତଥାପି ବହୁତ ଖୁସି ଲାଗୁଛି। ଆଉ
ରିହର୍ସାଲ କେତେ ଦିନ ହେଲା କଲେଣି?
10-15 ଦିନ ହେଲା ରିହର୍ସାଲ୍ କରୁଛୁ। ଆଉ
ଆଚ୍ଛା, କେଉଁ ନୃତ୍ୟ ସହିତ ଯେଉଁ ଗୀତ କ'ଣ ଚୟନ କରିଛନ୍ତି?
ସମ୍ବଲପୁରୀ ଚଏସ୍ କରୁଛୁ।
ଆଚ୍ଛା, ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, କାରଣ 3 ବର୍ଷ ପରେ ସେ ସୁଯୋଗ ଆସିଛି ଓଡ଼ିଶାକୁ ଏବଂ ଓଡ଼ିଶାରେ ଯେତେବେଳେ ପ୍ରଜ୍ଞାପନ ମେଢ଼ ଆସନ୍ତାକାଲି ଚାଲିବ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଇଏ ସେ ଦିନଟି ନିଶ୍ଚିତ ଭାବରେ ଗୋଟେ ଅବିସ୍ମରଣୀୟ ହେଇକି ରହିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।